ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏବଂ ଏଠି ଭେଟିବୁ ଜଣେ ଛତୁ ମଞ୍ଜି ପ୍ରୋସେସିଂ ୟୁନିଟ୍ କରିଥିବା ମହିଳାଙ୍କୁ, ଯିଏକି ସ୍ମାର୍ଟ ସିଟିରେ ରହି ମଧ୍ୟ ଘରର କାମ ବାଦ ଦେଇ ବା ନିଜ ଛୁଆ ପିଲାଙ୍କୁ ଟାଇମ୍ ଦେଇ ଯେଉଁ ବଳକା ସମୟ ରହୁଛି, ସିଏ ସେଇ ବଳକା ସମୟରେ ଯେଉଁ ଛତୁ ମଞ୍ଜି ୟୁନିଟ୍ କରିଛନ୍ତି, ପ୍ରୋସେସିଂ ୟୁନିଟ୍ କରିଛନ୍ତି, ତା ବାବଦରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ଆମର ଉଦ୍ଦେଶ୍ୟ ଆଜି ନୁହେଁ ଯେ କେବଳ ଗୋଟେ ଜଣେ ଚାଷୀଙ୍କୁ ପରିଚିତ କରିବା। ଆମ ଉଦ୍ଦେଶ୍ୟ ହେଉଛି ଜଣେ ମହିଳା କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ ବାବଦରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଆମେ ଆଲୋଚନା କରିବୁ ଛତୁ ମଞ୍ଜି ବିଷୟରେ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ସ୍ମାର୍ଟ ସିଟିର ଯେଉଁ ମହିଳାଙ୍କ କଥା କହୁଥିଲି, ସେ ଆମ ସହ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପୁଷ୍ପିତା ଦାସ।
ଆପଣଙ୍କ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ନାଁ ହେଉଛି ପୁଷ୍ପିତା ଦାସ, ମୋ ହଜବେଣ୍ଡଙ୍କ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଦାସ। ଆମର ସତ୍ୟବିହାର ପଳାଶୁଣି ଆଉ 1424 ପ୍ଲଟ୍ ନମ୍ବର।
ଆଜ୍ଞା, ଧନ୍ୟବାଦ। ତ ମ୍ୟାଡ଼ାମ୍, ଆପଣ ସ୍ମାର୍ଟ ସିଟିରେ ରହୁଛନ୍ତି, ଯେଉଁ ଘରର କାମ ଧନ୍ଦା ରହିଛି, ତାପରେ ବି ପିଲା ଛୁଆଙ୍କ କାମ ରହିଛି, ସବୁ ସମୟ ବାହାର କରି ଆପଣ କ'ଣ ପାଇଁ ମନ ବଳେଇଲେ ଯେ ଗୋଟେ ଯେଉଁ ଛତୁ ମଞ୍ଜିର ୟୁନିଟ୍ ବନେଇବେ ବୋଲି?
ପିଲାମାନେ ସବୁବେଳେ ଘର କାମ ସାରିକି ପିଲାମାନେ ସ୍କୁଲ ଗଲା ପରେ ଅବଶ୍ୟ ଟାଇମ୍ଟା ବଳେ, ମୁଁ ଟିଭି ଦେଖେ।
ଠିକ୍।
ଆଉ ମୋ ହଜବେଣ୍ଡ ଯେତେବେଳେ ମସରୁମ୍ ୟୁନିଟ୍ ତାଙ୍କର ଫ୍ୟାକ୍ଟ୍ରି, ଲୋକମାନେ ବି ମଞ୍ଜି ଆଗରୁ ମଗାନ୍ତି, ଦିଅନ୍ତି। ମୋ ମନ ବଳିଲା ସେଥିଯୋଗୁଁ ମୁଁ ବି ଟିକେ କଲେ ନିଜ ଟାଇମ୍ ପାସ୍ କରିବି ବୋଲି।
ବହୁତ ବଢ଼ିଆ କଥା କହିଲେ, ଯିଏକି ଯେଉଁ ଅବସର ସମୟକୁ ଯେଉଁ ଅପଯୋଗ ନ କରିକି ସେ ଟାଇମ୍କୁ ଆପଣ ଯେଉଁ ଛତୁ ମଞ୍ଜି ୟୁନିଟ୍ ପ୍ରୋସେସିଂ କରିଛନ୍ତି, ବହୁତ ବଢ଼ିଆ କଥା। ଆଉ ତେବେ ଆମକୁ କୁହନ୍ତୁ ଯେ ଆପଣ କେମିତି ଏ ଯେଉଁ ପ୍ରୋସେସିଂ କେମିତି ହୁଏ, ପ୍ରଥମରୁ ଟିକେ ଆମକୁ ଡିଟେଲ୍ସରେ କୁହନ୍ତୁ ଯେ କେମିତି ପ୍ରୋସେସିଂ ହୁଏ।
ପ୍ରୋସେସିଂ ଆମେ ଭଲ ଗହମଟେ କିଣିକି ଆଣିବା।
ଭଲ ଗହମ କହିଲେ ଆମେ କ'ଣ ବୁଝିବା?
ଭଲ ଗହମ ମାନେ ପୁରୁଣା ଗହମ।
ପୁରୁଣା ଗହମ। କେତେ ଦିନର ଗହମ ସେ ହେଇଥିବା ଦରକାର?
6 ମାସ ବର୍ଷକର ଗହମ।
ଅମଳରୁ 6 ମାସ ବର୍ଷେ।
ବର୍ଷ।
ଠିକ୍।
ତାକୁ କ୍ୱାଣ୍ଟିଟି ଦେଖି ମେସିନ୍ ଅନୁସାରେ, ଛୋଟ ମେସିନ୍ ଅନୁସାରେ ଛୋଟ, ବଡ଼ ମେସିନ୍ ଅନୁସାରେ ବଡ଼। ମୋର ପର୍ ଡେ 400 ମଞ୍ଜି ବାହାର କରିଛି।
400 ବୋଟଲ ମଞ୍ଜି ବାହାର କରୁଛନ୍ତି।
50 କେଜି ଗହମ, 450, 400 ଏମିତି ରହିବ।
ଆଜ୍ଞା।
ତାକୁ ଆମେ ଗହମ ଟପ୍ ରଖିକିରି ତା ଦେହରେ ଗହମ ଦେଇକି ଚାଖଣ୍ଡ ଅନୁସାରେ ପାଣି ଦେବା, ତା ଉପରକୁ ରହୁଥିବ।
ଆଜ୍ଞା।
ଗହମ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟାରେ ସିଝିଗଲା, ଯେମିତି ତାର ଯାଉ ନ ହେବ କି ଭାତ ଟାଇପ୍ର ନ ବାହାରିବ, ଗୋଟା ଗୋଟା ଥିବ।
ଆଜ୍ଞା। ତଥାପି ଆପଣ କୁହନ୍ତୁ କେତେ ମିନିଟ୍ ସିଝେଇବାକୁ ପଡ଼େ?
ତଥାପି ଘଣ୍ଟେ, ଆଭରେଜ ଘଣ୍ଟେ।
ଆଚ୍ଛା। ଆଉ ଗହମ ଯେତେବେଳେ ସିଝେଇବା ତା ପୂର୍ବରୁ ଗହମକୁ କିଛି ଧୁଆ ଧୁଇ କରି ଶୁଖେଇବାକୁ ପଡ଼େ କି?
ଭଲ ଗହମ ହେଲେ ଧୋଇବାକୁ ପଡ଼ିବନି।
ଆଜ୍ଞା।
ତାର ଯଦି ଧୂସ କି ଗୋଡ଼ି ଫୋଡ଼ି ଥିବ, ତାହେଲେ ତାକୁ ଆମେ ଧୋଇକି ବା ପଙ୍ଖା ଦେଇକି ଆଗରୁ ଉଡ଼େଇକି ରଖିଥିବା।
ଆଜ୍ଞା।
ତାକୁ ସିଝେଇକି ତାକୁ ଫ୍ୟାନ୍ ତଳେ ଶୁଖେଇବା, ଥଣ୍ଡାରେ ଶୁଖିବ।
ହୁଁ ହୁଁ ହୁଁ।
ଶୁଖି ସାରିବ ମିନିମମ୍ ଆମେ ଦେଖିବା ଗହମ ଯେମିତି ପାଣିଟା ନ ଧରିବ ହାତକୁ, ପାଣିଟା ଛାଡ଼ିଯିବ, ଗହମ ଗୋଟା ଗୋଟା ଥିବ।
ଆଚ୍ଛା। ତେବେ ପାଣି ଛାଡ଼ିଗଲା ପରେ ବା ଗହମ ଗୋଟା ଗୋଟା ହେଲା ପରେ ଆମେ ଜାଣିଯିବା ଯେ ସେ ଶୁଖି ଯାଇଛି।
ଶୁଖିଗଲା।
ଆଜ୍ଞା।
ତାପରେ ଆମର କାଲସିୟମ୍ ପାଉଡ଼ର ପକେଇବା।
କେତେ ପରିମାଣରେ ପକେଇବା?
କିଲୋ ପିଛା 20 ଗ୍ରାମ।
ଆଜ୍ଞା।
ସେଇ ଅନୁସାରେ ଆମେ ପାଉଡ଼ର ପକେଇବା।
ଠିକ୍ ଅଛି।
ତାକୁ ଗୋଳେଇବା, ଭଲ ମିକ୍ସ କରିବା।
ଆଜ୍ଞା।
ତାପରେ ଆମର ବୋତଲ, ଭଲ ବୋତଲ, ଯେମିତି ଭଲ ବୋତଲ ମାନେ ବାଲି ବୁଲି ନଥିବ କି ଭଲ ୱାସ୍ ହେଇଥିବ, ତାକୁ ପୂରେଇବା।
ଆଚ୍ଛା। ହୁଁ।
ତା ଦେହରେ ପାଣି ନ ଧରିବ, ନନ୍ ଅବଜର୍ଭ କଟନ୍ ଦେବା।
ହୁଁ। ହୁଁ ହୁଁ।
ଦେଇ ସାରିଲା ପରେ ତାକୁ ଲୋଡ଼୍ ଦେବା ମେସିନ୍ରେ।
ହୁଁ।
ମେସିନ୍ରେ ଲୋଡ଼୍ ଦେଇକି ତାକୁ ରିଲିଜ୍ ଟେକିକି ରଖିବା, ଯେମିତି ତାର ଗ୍ୟାସ୍ଟା ଯେପର୍ଯ୍ୟନ୍ତ ନ ଯାଇଛି।
ଆମେ ଦେଖୁଛୁ ମ୍ୟାଡ଼ାମ୍ ମଧ୍ୟ ଏଇ ମେସିନ୍ ଅଛି, ଆଉ ଆପଣଙ୍କର ଯେଉଁ ଛତୁ ମଞ୍ଜି ବୋଟଲ ମଧ୍ୟ ତା ଭିତରେ ଅଛି, କଟନ ମଧ୍ୟ ଲଗା ହେଇଛି। ତେବେ ଏ ମେସିନ୍ କ'ଣ ଆଉ କାହିଁକି ୟା ଭିତରେ ୟାକୁ ରଖାଯାଏ?
ତ ଷ୍ଟେରିଲାଇଜ୍ ହେବ ବୋଲି ଗହମଟା।
ଆଜ୍ଞା। ଆଜ୍ଞା। ତ ଇଏ କେତେ ଟାଇମ୍ ରହିବ?
ହାରା ଲୋଡ଼୍ ଦେଇକି ପ୍ରେସର ଟିକେ ଉଠିଲା ଯାଏ 2 ଘଣ୍ଟା ଲାଗିବ, 1.5ରୁ 2।
ମାନେ ଲୋଡ୍ କରିବାର ସମୟଠୁ 2 ଘଣ୍ଟା।
ହଁ, ତାପରେ ଆମେ କ'ଣ କରିବା ନା ରିଲିଜ୍ ବାଲଟାକୁ ପକେଇଦେବା।
ଆଚ୍ଛା। ହୁଁ ହୁଁ।
ପକେଇ ଦେଇ ସାରିଲା ପରେ ତାଠୁ 2 ଘଣ୍ଟା ଆମେ ରଖିବା ପ୍ରେସରରେ, 25 ପାଉଣ୍ଡରେ ରଖିବା।
ହୁଁ। ହୁଁ।
2 ଘଣ୍ଟା ପରେ ତାକୁ ଖୋଲିବା।
ହୁଁ ହୁଁ।
25 ପ୍ରେସରରେ ତାକୁ ଦେବା 2 ଘଣ୍ଟା।
ହୁଁ।
ତାପରେ ଖୋଲି ସାରିଲା ପରେ ତ ମଞ୍ଜି ଆମର ଢାଙ୍କୁଣୀ ତା ରିଲିଜ୍ ବାଲ୍ ଟେକିଦେବା, ତା ଗ୍ୟାସ୍ ଗଲେ ଢାଙ୍କୁଣୀ ଖୋଲିବା ଆଉ।
ଆଚ୍ଛା। ତ ଖୋଲି ସାରିଲା ପରେ କ'ଣ ହବ? ମଞ୍ଜି ପ୍ରସ୍ତୁତ ହେଇଗଲା?
ହଁ, ମଞ୍ଜି ତା ଦେହରେ ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ସେ ଏକଦମ ଥଣ୍ଡା ହେଇଗଲା ପରେ ଆମେ ଆମର ନେବା ଚାମ୍ବର ରୁମ୍, ତା ଭିତରେ ଯେତେକ ଜୀବାଣୁ ସବୁ ଜୀବାଣୁ ମୁକ୍ତ କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ସିଏ ରହିଲା ଗୋଟେ ଘଣ୍ଟାର କଥା, ଗୋଟେ ଦିନର କଥା। ଗୋଟେ ଦିନ ପରେ କ'ଣ ହବ?
ତାକୁ ଗୋଟେ ଦିନ ପରେ ସେ ଥଣ୍ଡା ହେଇଗଲା ପରେ ତାକୁ କଲଚରରେ ପକେଇବା।
ତେବେ ମ୍ୟାଡ଼ାମ୍, ଆପଣ କହିଲେ ଇଏ ଯେଉଁ ଛତୁ ବୋଟଲକୁ ଆପଣଙ୍କୁ ଚାମ୍ବରରେ ଗୋଟେ ଦିନ ରଖିବାକୁ ପଡ଼େ, ତ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ମଦର କଲଚର ସେଇଟାକୁ ଆପଣ କେଉଁଠୁ ଆଣୁଛନ୍ତି?
ମଦର ଆମେ ନିଜେ ବନାଉଛୁ।
ନିଜେ ବନାଉଛନ୍ତି, ବହୁତ ବଢ଼ିଆ କଥା, ନିଜେ ବନାଉଛନ୍ତି। ତେବେ ଗୋଟେ ଦିନ ପରେ କ'ଣ ହୁଏ ଚାମ୍ବରରେ? ଗୋଟେ ଦିନ ରହିଲା ପରେ କ'ଣ ହୁଏ?
ଯେଉଁ ଆମେ ମଦର କଲଚର କରିଥିବୁ, ତା ଦେହରେ ଆମର ଲିଡିଲ୍ ସାହାଯ୍ୟରେ 2 ଜଣ ତା ଦେହରେ ପଶିକିନା ମଞ୍ଜିକୁ ପକେଇବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା
ସେଥିରୁ କିଛି ଆଣିକି ମଞ୍ଜି ଦେହରେ ପକେଇବେ।
ଆଜ୍ଞା। ତାପରେ?
ତାପରେ ଆମେ ଠିପି ଦେଇଦେବୁ, ତୁଳା ଦେଇଦେବୁ।
ହୁଁ ହୁଁ ହୁଁ
ତୁଳା ଦେଇ ଦେଇକି ଥାକ ର୍ୟାକ୍ରେ ରଖିଦେବୁ।
ହୁଁ ତ
ତାପରେ ମିନିମମ୍ 7 ଦିନ 8 ଦିନ ବେଳକୁ ସେ ଫିମ୍ପିଟା ମାଡ଼ିବ।
ହୁଁ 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 ଯେଉଁଟା ଧଳା ଧଳା ହେଇଯାଏ।
ମାଡ଼ିଲେ ମଞ୍ଜି ହେଲା, ଧଳା।
ଆଜ୍ଞା।
ତାପରେ ମଞ୍ଜି ହେଲା।
ହୁଁ, ସେ ପ୍ରସ୍ତୁତ ହେଇଗଲା 7 ଦିନ ପରେ। ତେବେ ମୁଁ ଏଇଠି ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପ୍ରୋସେସିଂ ଷ୍ଟାର୍ଟ କଲେ ଡେ 1ରୁ, ଡେ 2ରେ ରହିଲା ଚେମ୍ବର ଭିତରେ ନା ସେଇ ଫାର୍ଷ୍ଟ ଡେଜ୍ରେ ହିଁ ଚେମ୍ବର ଭିତରକୁ ପଳେଇବ? ଧରନ୍ତୁ ଆପଣ ଏଇଠି ମେସିନ୍ରୁ ବାହାର କଲେ, ମେସିନ୍ରୁ ବାହାର କରିକି ସାଙ୍ଗେ ସାଙ୍ଗେ ଆପଣ ଚେମ୍ବରକୁ ନେଇଯିବେ?
ଚାମ୍ବରକୁ ନେଇପାରିଲେ ହେବ, ତା ପାଖେ ଯେଉଁ ୱେଟିଂ ରୁମ୍ ଆଉ ଗୋଟେ ଥିବ, ତା ଦେହରେ ରଖିପାରିବେ।
ଆଜ୍ଞା।
ଥଣ୍ଡା ହେଲେ ଚାମ୍ବରରେ ପୁରେଇ ପାରନ୍ତି।
ମୋଟ ଉପରେ କହିବାକୁ ଗଲେ ମଞ୍ଜିଟା 8 ଦିନରେ ପ୍ରସ୍ତୁତ ହେଇଯାଉଛି, 8ରୁ 10 ଦିନ ଭିତରେ ପ୍ରସ୍ତୁତ ହେଇଯାଉଛି।
8ରୁ 10।
ତେବେ ମୂଳ ପ୍ରଶ୍ନକୁ ମୁଁ ଫେରିବା ପାଇଁ ଚାହିଁବି, ଆପଣ ଯେଉଁଟା କହିଲେ ଯେ ଗହମ କଥା, ଗହମ କେତେ କେଜିରେ କିଣୁଛନ୍ତି, କେତେ ଟଙ୍କା ଲେଖା କେଜିରେ କିଣୁଛନ୍ତି?
ଆମେ ଭଲ ଗହମ କିଣିଲେ କୁଇଣ୍ଟାଲ ପିଛା 2600, 2700।
ମାନେ 26 ଟଙ୍କା 27 ଟଙ୍କା କେଜି ପଡ଼ିଯାଉଛି। ଆଚ୍ଛା, ତେବେ ଆପଣ ଯେଉଁ ଗହମକୁ ବଏଲ୍ କରୁଛନ୍ତି, ତା ପାଇଁ ଇଲେକ୍ଟ୍ରିକ୍ର ୟୁଜ୍ କରୁଛନ୍ତି କି କାଠ ଜାଳେଣୀର ବ୍ୟବହାର କରୁଛନ୍ତି ବା ଗ୍ୟାସ୍ର ୟୁଜ୍ କରୁଛନ୍ତି, କେଉଁଟା କରୁଛନ୍ତି?
ଯେହେତୁ ଗାଁ ଗହଳିରେ ସବୁ କାଠ ଚୁଲାରେ, ଆମେ ଯେହେତୁ ଏଠି କାଠ ଚୁଲା ନାହିଁ, ସେଠୁ ଗ୍ୟାସ୍।
ଆଜ୍ଞା। ଆଚ୍ଛା, ଠିକ୍ ଅଛି। ସିଏ ବଏଲ୍ କରିଦେଲେ ଆପଣ, ବଏଲ୍ କରିସାରିଲା ପରେ ଏଠି ଆଉ ଯେଉଁ ଶୁଖେଇଲେ, ୟାକୁ ଶୁଖେଇ ସାରିଲା ପରେ ଆପଣ ଯେଉଁ ମେସିନ୍କୁ ଆସିବ, ବଡ଼ ପ୍ରଶ୍ନ ରହୁଛି, ଆମ ଅଗଣିତ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ଏ ମେସିନ୍ ଆପଣ କେତେ ଟଙ୍କା ଦେଇ କିଣିଥିଲେ, କେଉଁଠୁ କିଣିଥିଲେ?
ମେସିନ୍ କେତେ ଟଙ୍କା, ଆମର ତ ନିଜର ଫ୍ୟାକ୍ଟ୍ରି ଅଛି ନା ସେଇଠୁ।
ଆଜ୍ଞା, ଆପଣଙ୍କ ନିଜର ଫ୍ୟାକ୍ଟ୍ରି ଅଛି ତ ମେସିନ୍ ପାଇଁ ବି ତ ଇଲେକ୍ଟ୍ରିର ଆବଶ୍ୟକତା ରହୁଥିବ ତ?
ହଁ। ନାଇଁ, ଗ୍ୟାସ୍।
ଗ୍ୟାସ୍ରେ। ଆଚ୍ଛା, ଏ ତ ବହୁତ ବଡ଼ ଭଲ କଥା ଯେ ଏବେ ଯେଉଁ ଇଲେକ୍ଟ୍ରିର ସମସ୍ୟା ଦେଖାଯାଉଛି, ଆପଣ ଗ୍ୟାସ୍ ବ୍ୟବହାର କରିପାରୁଛନ୍ତି, ବହୁତ ଭଲ କଥା ଗଲା। ତ ଏଇ ଯେଉଁ ବଟଲ କିଣୁଛନ୍ତି, ପ୍ରଥମେ ଏଇ ଯେଉଁ ଖାଲି ବଟଲ ଯେଉଁଟା କିଣୁଛନ୍ତି ଯେତେବେଳେ ମଞ୍ଜି ପୁରା ହେଉନି, ତ ଇଏ ବଟଲ ରେଟ୍ କେତେ ରହୁଛି?
3 ଟଙ୍କା।
3 ଟଙ୍କା। ମାନେ ଖାଲି ବଟଲଟା ଆପଣ 3 ଟଙ୍କା ଦେଇ କିଣୁଛନ୍ତି, ଠିକ୍ ଅଛି। ଇଏ କଟନର ବି ମୂଲ୍ୟ କେତେ ରହୁଥିବ?
କଟନ ମୂଲ 150 ଟଙ୍କା।
ଗୋଟା ବଣ୍ଡଲ ପିସ୍ ସେଇଟା ହେଉଛି 150 ଟଙ୍କା।
150।
ଗୋଟେ ବଣ୍ଡଲ କଟନ ହେଲେ କେତୋଟି ବଟଲ କଭର କରିପାରିବେ?
250ରୁ 300 ବୋତଲ ମାରିହେବ।
250ରୁ 300, ବଢ଼ିଆ କଥା। ଯେଉଁ ଲାମିନାର ଏୟାର ଫ୍ଲୋ ମେସିନ୍ ଲାଗିଛି, ସେଇଟା ଆପଣ କେଉଁଠୁ କିଣିଥିଲେ ଆଉ କେତେ ରେଟ୍ରେ କିଣିଥିଲେ?
ସୌଭାଗ୍ୟ ଏଣ୍ଟରପ୍ରାଇଜରୁ।
ହଁ, ତ କେତେ ରେଟ୍ରେ କିଣିଥିଲେ?
ଲକ୍ଷେ ଟଙ୍କା।
କେତେ ଦିନ ହେଲାନି କିଣିଥିଲେ ତାକୁ?
5 ବର୍ଷ ହେଲାଣି।
ଆଉ କିଛି ପ୍ରୋବ୍ଲେମ୍ ଦେଖାଦେଇନି?
ନା।
ଆପଣ ଯେଉଁ କହିଲେ ମଦର ସ୍ପନ୍, ତ ତାକୁ କିପରି ପ୍ରସ୍ତୁତ କରୁଛନ୍ତି ବା ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଆମେ ମଦର ସ୍ପନ୍ କରିବାକୁ ଚାହିଁବୁ ଗଲେ ଆମର ଅଗରଗର, ଡେକ୍ସଟ୍ରୋଜ୍ ଆଉ ଆମ୍ବିସିଲିନ୍ ଇଞ୍ଜେକ୍ସନ୍ ଆଉ ଭଲ ଛତୁ ଆମେ ମଦର ସ୍ପନ୍ କରିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ, ନିଜେ ପ୍ରସ୍ତୁତ କରୁଛନ୍ତି। ତ ଏଇ ଯେଉଁ କେତୋଟି ଜିନିଷ କହିଗଲେ, ତାକୁ ଗୋଟେ କମ୍ବିନେସନ୍ କରିକି ଆପଣ ମଦର ସ୍ପନ୍ ତିଆରି କରୁଛନ୍ତି। ତେବେ ଆପଣ ଏଇସବୁ କାମ ଏକା କରନ୍ତି ନା ଆପଣଙ୍କୁ କିଏ ପ୍ରେରଣା ଦେଇଛନ୍ତି ବା ସହଯୋଗ କରିଛନ୍ତି?
ଯେହେତୁ ମୋ ସ୍ୱାମୀ ଅଛନ୍ତି ଏ ଲାଇନ୍ରେ, ସବୁ ଲୋକ ଆସି ନଅନ୍ତି ମଞ୍ଜି ହେରିକା, ମୁଁ ଚାହିଁଲେ ମୁଁ ଟିକେ କରିବି ବୋଲି।
ଆଜ୍ଞା। ହୁଁ ହୁଁ।
ଆଉ
ଓହୋ, ତେବେ ଆପଣ କହିବାକୁ ଗଲେ ଆପଣଙ୍କ ସ୍ୱାମୀଙ୍କ ପ୍ରେରଣାରେ ଆପଣ ଏ କାମକୁ ଆସିଛନ୍ତି ଆଉ ଭଲ ପଇସା ବି ମଧ୍ୟ ରୋଜଗାର କରିପାରୁଛନ୍ତି। ତେବେ ମ୍ୟାଡ଼ାମ୍, ଆପଣ ଯେଉଁ ଏଇ ଛତୁ ମଞ୍ଜି ପ୍ରସ୍ତୁତ କରୁଛନ୍ତି, ଖର୍ଚ୍ଚକୁ ବାଦ ଦେଇ ଆପଣ କେତେ ଟଙ୍କା ଲାଭ ରଖୁଛନ୍ତି ଗୋଟେ ବୋଟଲରୁ?
ଗୋଟେ ବୋତଲକୁ 2 ଟଙ୍କା,
2 ଟଙ୍କା। ତ କେତେ ଟଙ୍କାରେ ୟାକୁ ବିକ୍ରି କରୁଛନ୍ତି?
12 ଟଙ୍କା, 13 ଟଙ୍କା।
ଆଚ୍ଛା, ତେବେ ମୁଁ ଏଇ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ମ୍ୟାଡ଼ାମ୍ କହିଲେ ବୋଟଲର ରେଟ୍ ରହିଛି 13 ଟଙ୍କା, ତ ପରବର୍ତ୍ତୀ ସମୟରେ ହୁଏତ ୟାର ରେଟ୍ ବଢ଼ିପାରେ, ଯୁଗକୁ ନେଇ ରେଟ୍ ଭେରି କରିପାରେ। ତେଣୁ ସେତେବେଳେ ଆପଣମାନେ ଯେଉଁ ରେଟ୍ ଚାଲିଥିବ ସେଇ ରେଟ୍ରେ ଆପଣମାନେ କିଣିପାରିବେ। ତେବେ ଆମ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଆପଣମାନେ ଯଦି ଏଇ ଯେଉଁ ମ୍ୟାଡ଼ାମଙ୍କ ପାଖରୁ ଯେଉଁ ଯଦି ଛତୁ ମଞ୍ଜି କିଣିବାକୁ ଚାହାନ୍ତି, ତେବେ ଆମେ ଆମ ଇ ଫାର୍ମିଂ ଟିମ୍ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାର ନାଁ ଆମେ ରଖିଛୁ ଇ ଫାର୍ମିଂ, ଯାହାକୁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ କରିପାରିବେ। ସେଥିରେ ଏଇ ଯେଉଁ ସୌଭାଗ୍ୟ ଏଣ୍ଟରପ୍ରାଇଜେସର ଆଡ଼ଭର୍ଟାଇଜମେଣ୍ଟ ଅଛି, ଯାହାଫଳରେ କି ଆପଣମାନେ ସେଇଠୁ ନମ୍ବର କଲେକ୍ଟ କରିବେ। ନମ୍ବର କଲେକ୍ଟ କରିକି ଫୋନ୍ କରିକି ଛତୁ ମଞ୍ଜି, ଛତୁ ଯେଉଁ ସାମଗ୍ରୀ ତିଆରି ପାଇଁ, ମଞ୍ଜି ସାମଗ୍ରୀ ତିଆରି ପାଇଁ ମେସିନ୍ ଏବଂ ଯାବତୀୟ ଛତୁ ପାଇଁ ଆବଶ୍ୟକ ହେଉଥିବା ଜିନିଷ କିଣିପାରିବେ। ଏବଂ ମୁଁ କହି ରଖିବାକୁ ଚାହିଁବି, ଆପଣ ଆପ୍ଲିକେସନଟିକୁ କିପରି ବ୍ୟବହାର କରିବେ ଜାଣିବା ପାଇଁ ଆମେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛୁ, ଯାହାଫଳରେ କି ସେଥିରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି କିପରି ବ୍ୟବହାର କରିପାରିବେ। ତେବେ ମ୍ୟାଡ଼ାମ୍, ଆପଣ ଆଜି ଆମକୁ ସମୟ ଦେଲେ, ଗୁଡ଼ାଏ କଥା କହିଲେ, ଯେଉଁ ଛତୁ ମଞ୍ଜି କିପରି ପ୍ରସ୍ତୁତ ହୁଏ। ଜଣେ ମହିଳା ହୋଇ ମଧ୍ୟ ଆପଣ ଘର କାମକୁ ବାଦ ଦେଇ, ଘର କାମରୁ ସମୟ ବାହାର କରି, ପିଲାମାନଙ୍କ ଧନ୍ଦାରୁ ମୁକ୍ତି ହେଇ ଯେଉଁ ବଳକା ସମୟକୁ ସୁବିନିଯୋଗ କରିଛନ୍ତି, ସେ ପାଇଁ ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଆହୁରି ଆଗକୁ ଯାଆନ୍ତୁ, ଏଇଟା ଇ ଫାର୍ମିଂର କାମନା। ଏବଂ ଆପଣ ସମଗ୍ର, ମୁଁ ତ କହିବି ଆମ ଓଡ଼ିଶାର ସମଗ୍ର ମହିଳା ସମାଜ ପାଇଁ ଆପଣ ଜଣେ ଉଦାହରଣ। ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ସ୍ମାର୍ଟ ସିଟିରେ ରହୁଥିବା ଜଣେ ମହିଳାଙ୍କ କଥା, ସ୍ମାର୍ଟ ସିଟିର ସେ ସ୍ମାର୍ଟ ବୋହୂ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।